ନମଃ ଶିବାୟ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଆଷ୍ଟ୍ରୋ ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଇଂରାଜୀ ନବବର୍ଷ 2025 କିପରି ରହିବ କୁମ୍ଭ ରାଶି, କୁମ୍ଭ ଲଗ୍ନ, ନାମରାଶିରେ କୁମ୍ଭ ଏବଂ 23/11, 24/11 ଓ 25/11 ନକ୍ଷତ୍ରର କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଇୟରଲି ହରସ୍କୋପ ପ୍ରେଡିକ୍ସନ କ'ଣ ରହିଛି, କୁମ୍ଭ ରାଶିର ଭବିଷ୍ୟ ଫଳ କ'ଣ ରହିଛି, କୁମ୍ଭ ରାଶି ପାଇଁ 12 ମାସ 365 ଦିନର ରାଶିଫଳ କ'ଣ ରହିଛି, ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ପ୍ରଥମତଃ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ହସ ଖୁସି ଆଣିଦଉ, ସୁଖ ଶାନ୍ତି ଆନନ୍ଦ ଆଣିଦଉ। ଏହା ହିଁ ମୁକ୍ତେଶ୍ୱର ମହାଦେବ, ମା ଜଗତଜନନୀ କନକଦୁର୍ଗାଙ୍କ ଚରଣରେ ଆପଣଙ୍କ ନିମନ୍ତେ ପ୍ରାର୍ଥନା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିବେଦନ, ପ୍ରଭୁ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଭୋଗ ହେଉଛି, ତଥାପି ବି ବର୍ଷ 2025 ଆପଣଙ୍କୁ ଅନେକ କିଛି ଶୁଭଫଳ ଦେବାର ଚାନ୍ସେସ୍ ରହିଛି, ଅନେକ ଶୁଭ କର୍ମ କରିବାର ଚାନ୍ସେସ୍ ରହିଛି। ଦୁଃଖ ଭୋଗି ସାରିଲେଣି, ସୁଖକୁ ନିଶ୍ଚିତ ଭାବରେ ଆପଣ ହିଁ ଭୋଗ କରିବେ। ତେବେ କ'ଣ ରହିଛି ଆପଣଙ୍କ ପାଇଁ ବାର୍ଷିକ ରାଶିଫଳ 2025, ଆସନ୍ତୁ ସେ ବିଷୟକୁ ଜାଣିବା ଏବଂ କ'ଣ ଶୁଭାଶୁଭ ଫଳ ଭୋଗ କରିବେ ତାହା ନିଶ୍ଚିତ ଭାବରେ ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ବର୍ଷ 2025 ଆରମ୍ଭ ସମୟର ଗ୍ରହମାନଙ୍କର ଅବସ୍ଥିତିକୁ ଆଧାର କରି ଯଦି ଆମେ ଦେଖିବା, ତେବେ ଗୁରୁ ଆପଣଙ୍କର ଚତୁର୍ଥରେ, ମହାଗ୍ରହ ଶନି ଆପଣଙ୍କ ରାଶିର ରାଶି ଅଧିପତି ଗ୍ରହ ଲଗ୍ନରେ, ରାହୁ ଦ୍ୱିତୀୟରେ ଏବଂ କେତୁ ଅଷ୍ଟମ ଭାବରେ ଗୋଚର କରୁଥିବା ସମୟରେ ଇଂରାଜୀ ନବବର୍ଷ ପ୍ରବେଶ କରିବ। ତେଣୁ ଆପଣଙ୍କ ପାଇଁ ବିଶେଷ କରି ବର୍ଷର ପ୍ରଥମାର୍ଦ୍ଧ ସମୟ ଟିକେ ପରିଶ୍ରମ ଯୁକ୍ତ ରହିବ, ଟିକେ ଫାଇଟ୍ ଯୁକ୍ତ ରହିବ ଏବଂ ଆପଣଙ୍କୁ କଠିନ ପରିଶ୍ରମ କରିବାର ସୁଯୋଗ ପ୍ରଦାନ କରିବ। କାରଣ ସୁଖ ସେଇମାନେ ଲାଭ କରନ୍ତି ଯେଉଁମାନେ ଜୀବନରେ କଷ୍ଟ କରନ୍ତି, ପରିଶ୍ରମ କରନ୍ତି ଏବଂ ଏକାଗ୍ରତା ଦ୍ୱାରା ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ କରନ୍ତି। ବିନା ଲକ୍ଷ୍ୟରେ କୌଣସି ବ୍ୟକ୍ତି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନା। ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ହାର୍ଡ ୱାର୍କ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 15 ନଭେମ୍ବର 2024ର ଶନି ମାର୍ଗୀ ଚଳନ ପୂର୍ବରୁ ଆପଣଙ୍କ ରାଶି ପାଇଁ ବିଶେଷ କରି କର୍ମକ୍ଷେତ୍ର ପ୍ରତି ପୂର୍ଣ୍ଣ ସଫଳ ହେବାର ଯୋଗ ସୃଷ୍ଟି ନଥିଲା। କିନ୍ତୁ 15 ନଭେମ୍ବର ପରେ ଶନିଙ୍କର ମାର୍ଗୀ ଚଳନ ଦ୍ୱାରା ଆପଣଙ୍କ ପାଇଁ କର୍ମକ୍ଷେତ୍ରରେ ପ୍ରୋଗ୍ରେସ କରିବାର ସମୟ କ୍ରିଏଟ୍ ହେଇଛି। କର୍ମସ୍ଥାନରେ ପରିବର୍ତ୍ତନ, ନୂତନ ପଦପଦବୀ ପ୍ରାପ୍ତ, କର୍ମ ପରିବର୍ତ୍ତନର ସୁଯୋଗ। ଆପଣ ଗୋଟିଏ କର୍ମ କରୁଛନ୍ତି, ସେ କର୍ମଟିକୁ ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ନୂତନ କର୍ମ ଲାଭ କରିବାର ଯୋଗ ସୃଷ୍ଟି ହେବ। ବର୍ଷର ପ୍ରଥମାର୍ଦ୍ଧ ସମୟରେ ଆପଣ କର୍ମ ପରିବର୍ତ୍ତନ କରିପାରିବେ। ବେପାର କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ଅନଲାଇନ ଅଫଲାଇନ ବ୍ୟବସାୟ କ୍ଷେତ୍ରରେ, ସୋସିଆଲ ମିଡିଆ ସେକ୍ଟରରେ, ସେନା ସେକ୍ଟରରେ, ମେଡିକାଲ ସେକ୍ଟରରେ, ରାଜନୀତି ସେକ୍ଟରରେ, ସ୍ୱାସ୍ଥ୍ୟ ସେକ୍ଟରରେ, ଓକିଲାତି ସେକ୍ଟରରେ, କ୍ରୀଡ଼ା ଖେଳ ସେକ୍ଟରରେ, ବିଶେଷ କରି ଶିକ୍ଷାସ୍ଥାନରେ କର୍ମରତ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଅନେକ ନୂତନ ସୁଯୋଗ ସୃଷ୍ଟି କରିବ ବର୍ଷର ପ୍ରଥମାର୍ଦ୍ଧ ସମୟ। ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ଆସିବ। ଯଦି ଆପଣ ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟା ଭୋଗ କରୁଛନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟାର ସୁଧାର ଆସିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ପୂର୍ଣ୍ଣ ଶୁଭପ୍ରଦ ରହିବ। ପ୍ରଥମାର୍ଦ୍ଧ ସମୟ ଆପଣଙ୍କ ମଧ୍ୟରେ ରିଲେସନସିପରେ ଅଣ୍ଡରଷ୍ଟାଣ୍ଡିଂ କମ୍ ରହିବ, ଯାହାଫଳରେ କି ଆପଣଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବାରେ ପ୍ରାୟତଃ କଷ୍ଟ ହେବ। କେହି କାହା କଥାକୁ ବୁଝିପାରିବେନି। ହଜବ୍ୟାଣ୍ଡ ୱାଇଫ ରିଲେସନସିପ୍ ବି ସେଇ ଟାଇପ୍ର ରହିବ। ବିଶେଷ କରି ଆପଣ ନିଜ ପାର୍ଟନରର କଥାକୁ ପୂର୍ଣ୍ଣ ମାତ୍ରାରେ ବୁଝିବାରେ ଅସକ୍ଷମ ରହିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭକାରକ ରହିବ। ଆପଣଙ୍କ ରାଶି ପାଇଁ ରାଶି ଅଧିପତି ଦ୍ୱିତୀୟ ଭାବକୁ ଯିବେ, ଦେବଗୁରୁ ବୃହସ୍ପତି ପଞ୍ଚମ ଭାବକୁ ଯିବେ, ରାହୁ ଦ୍ୱାଦଶକୁ ଯିବେ ଏବଂ କେତୁ ଆପଣଙ୍କ ରାଶିର ସପ୍ତମରେ ଅବସ୍ଥାନ କରିବେ। ରାହୁ ଆପଣଙ୍କ ଜନ୍ମଜାତକର ଲଗ୍ନରେ ଅବସ୍ଥାନ କରିବେ। ତେଣୁ ବିଶେଷ କରି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଆପଣଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରଦାନ କରିବ। ଯେଉଁମାନଙ୍କର ବିବାହ କର୍ମରେ ବାଧା ଆସୁଛି, ଯେଉଁମାନେ ଭୂମି, ଭବନ, ବାହନ କ୍ରୟ କରିବା ପାଇଁ ଚେଷ୍ଟା କରି ବିଫଳ ହେଇଛନ୍ତି, ସେମାନଙ୍କ ପାଇଁ ସମୟ ପ୍ରାୟତଃ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ମାଲେ ମକଦ୍ଦମା, କୋର୍ଟ କଚେରୀ ପ୍ରଥମାର୍ଦ୍ଧ ସମୟରେ ଆପଣ ଭୋଗ କରିବେ ଏବଂ ଦ୍ୱିତୀୟାର୍ଦ୍ଧ ସମୟରେ ସେଥିରୁ ଆପଣ ମୁକ୍ତି ପାଇବେ। ବିଶେଷ କରି ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ ପଞ୍ଚମ ଭାବରେ ମହା ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥିତ ଏବଂ ଦ୍ୱିତୀୟ ଭାବରେ ମହାଗ୍ରହ ଶନିଙ୍କର ଅବସ୍ଥିତ, ଏ ପ୍ରକାରର ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନେକ କ୍ଷେତ୍ରରେ ପ୍ରଗତିରେ ସାଥ ଦେବ, ସଫଳତା ଦେବ ଏବଂ ମାନସିକ ଶାନ୍ତି ଦେବ ଏବଂ ବିଶେଷ କରି ଦୂରଯାତ୍ରା କରିବାର ସୌଭାଗ୍ୟ ଆପଣ ଲାଭ କରିବେ। ନୂଆ କିଛି କରିବାର ଆଶା ଥିଲେ ତାହା ନିଶ୍ଚିତ ଭାବରେ ଆପଣଙ୍କର ପୂର୍ଣ୍ଣ ହେବ। ପ୍ରତ୍ୟେକ କାର୍ଯ୍ୟ ଆପଣ ସଠିକ ସମୟରେ କରିବାର ସୁଯୋଗ ଲାଭ କରିବେ ଏବଂ ଶିକ୍ଷା ସ୍ଥାନରେ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବସ୍ତ୍ର ଭୂଷଣ ଲାଭ କରିବାର ଯୋଗ ରହିଛି। ହସ ଖୁସିରେ ସମୟ ଅତିବାହିତ କରିବେ। କୌଣସି ମିତ୍ରମାନଙ୍କ ସହିତ ସମୟ ଉପଭୋଗ କରିବାର ସୁଯୋଗ ପ୍ରାପ୍ତ କରିବେ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ପୂର୍ଣ୍ଣ କରିବେ। ବହୁ ଦିନରୁ ଆଶା ରଖିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ପୂର୍ଣ୍ଣ ହେବାର ଯୋଗ ରହିଛି। ସନ୍ତାନ ଲାଭ କରିବାର ଯୋଗ ରହିଛି। ଯେଉଁମାନଙ୍କର ବିବାହ ସରିଛି, ସେମାନେ ସନ୍ତାନ ସନ୍ତତି ପାଇଁ ପ୍ରୟାସ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ସନ୍ତାନ ପ୍ରାପ୍ତି କରିବେ, ଦୂରଯାତ୍ରା କରିବେ, ଶୁଭ ସମ୍ବାଦ ଲାଭ କରିବେ। ତେଣୁ ବର୍ଷର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧ ସମୟ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ତେଣୁ ବିଶେଷ କରି କୁମ୍ଭ ରାଶିର ବ୍ୟକ୍ତି 2025ରେ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ, ବିଶେଷ କରି କର୍ମ ଏବଂ ଅର୍ଥ କ୍ଷେତ୍ରରେ। ବର୍ଷଟିକୁ ଶୁଭକାରକ କରିବା ପାଇଁ ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ତ୍ରିଶକ୍ତି ତ୍ରିଦେବ ମନୋକାମନା ପୂର୍ଣ୍ଣ ଯନ୍ତ୍ର କବଚ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ପାଖରେ ଥିବା କୌଣସି ଗ୍ରାମଦେବୀଙ୍କର ମାର୍ଜନା ପ୍ରତ୍ୟେକ ଶନିବାର ଦିନ ବ୍ରାହ୍ମଣ ଦ୍ୱାରା କରାଇବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।